ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। नमः शिवाय च शिवतराय च मयस्कराय च मयो भवाय च नमः शम्भवाय च शिवतराय च नमः शिवाय च शिवतराय च। ଗତ ଅଧ୍ୟାୟରେ ଆପଣ ଶ୍ରବଣ କରିଥିଲେ ଆରାଧନାର କ'ଣ ମହତ୍ଵ। ବିନା ଇଷ୍ଟଙ୍କର ଗତିହୀନ ହେଇପଡ଼େ ମନୁଷ୍ୟ। ଏ ଶିକ୍ଷା ଦେବା ପାଇଁ ସ୍ୱୟଂ ଭଗବାନ ହେଇ ମଧ୍ୟ ଆରାଧନା କରୁଛନ୍ତି। ଆଚ୍ଛା, ଆପଣ ଯଦି ଗୁରୁଙ୍କୁ ମାନୁଥିବେ, ଆପଣ ଯଦି କୌଣସି ସନ୍ଥଙ୍କୁ ମାନୁଥିବେ, ବାପାଙ୍କୁ କିମ୍ବା ମାଆକୁ, ଜଣକୁ କାହାକୁ କମ୍ ସେ କମ୍ ଗୋଟିଏ ବ୍ୟକ୍ତିକୁ ମାନୁଥିବେ ନା, ଆପଣ ଦେଖିବେ ଆପଣ ଜୀବନରେ ଗୋଟିଏ ଅଶେଷ ବଳ ପାଇବେ। ତାଙ୍କର ପଥ ପ୍ରଦର୍ଶନରେ ଚାଲୁଥିବେ, ଆପଣଙ୍କ ଜୀବନ ମୁଣ୍ଡ କଟା ହେଇନଥିବ। ଯେମିତି ଗୋଟିଏ ମନୁଷ୍ୟ ଶରୀର ଭିତରେ ମୁଣ୍ଡ ନଥାଏ, ସେ କେମିତି କେତୁ ପରି ଲାଗିବ, ଲକ୍ଷ୍ୟହୀନ ପରି ଲାଗିବ, ଠିକ୍ ସେମିତି ଆମ ଜୀବନରେ ଗୋଟିଏ ମୁଣ୍ଡ ଥିବା ଦରକାର, ଯାହାକୁ ଆମେ ଭ୍ୟାଲ୍ୟୁ ଦେବୁ, ଯାହାଙ୍କର କଥାକୁ ଆମେ ମାନିବୁ, ଯାହାଙ୍କୁ ଆମେ ଚଳିବୁ, ଆରାଧନା କରିବୁ, ତାଙ୍କ ପ୍ରତି ନତମସ୍ତକ ହେଇଯିବୁ, ନିଜ ମନ ନ ମାନିଲେ ମଧ୍ୟ ତାଙ୍କ କଥାକୁ ସ୍ୱୀକାର କରିବୁ। ଏଟା ଜୀବନର କର୍ତ୍ତବ୍ୟ। ତେଣୁ ଭଗବାନ ଏ ଶିକ୍ଷା ଆମ ସମସ୍ତଙ୍କୁ ଦେବା ପାଇଁ ସ୍ୱୟଂ ବିଷ୍ଣୁ ମଧ୍ୟ ଆରାଧନା କରୁଛନ୍ତି ଶିବଙ୍କୁ, ଭଗବାନ ଶିବ ମଧ୍ୟ ଆରାଧନା କରୁଛନ୍ତି ବିଷ୍ଣୁଙ୍କୁ। ଭଗବାନ ଶିବଙ୍କର ପରମ ଭକ୍ତ, ପରମ ପ୍ରିୟ ପାର୍ଷଦ ପୁଷ୍ପଦନ୍ତ ଶିବ ମହିମ୍ନ ସ୍ତୋତ୍ର ରଚନା କରିଛନ୍ତି। ଅତି ସୁନ୍ଦର କଥା ଏ ଘଟଣାକୁ ବର୍ଣ୍ଣନା କରିଛନ୍ତି, କେମିତି ଭାବରେ ଭଗବାନ ନାରାୟଣ ଆରାଧନା କରୁଛନ୍ତି। ଆସନ୍ତୁ ଜାଣିବା। ପୁଷ୍ପଦନ୍ତ ଉବାଚ ହରିସ୍ତେ ସାହସ୍ରಂ କମଲବଲିମାଧାୟ ପଦୟୋ ୟଦେକୋନେ ତସ୍ମିନ୍ ନିଜମୁଦହର ନେତ୍ରକମଲମ୍। ଗତୋ ଭକ୍ତ୍ୟୁଦ୍ରେକ ପରିଣତିମସୋଚକ୍ରବପୁଷା ତ୍ରୟାଣାಂ ରକ୍ଷାଏ ତ୍ରିପୁରହର ଜାଗର୍ତି ଜଗତା। ଶିବ ଶମ୍ଭୋ ଶିବ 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 ଶମ୍ଭୋ ଶିବ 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 ଶମ୍ଭୋ ଶିବ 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 ଶମ୍ଭୋ ଶିବ ଶିବ। ବୋଲୋ ଆନନ୍ଦ କନ୍ଦ ଭଗବାନ କି ଭଗବାନ ଶିବ କୁ ଆରାଧନା କରୁଛନ୍ତି ଭଗବାନ ନାରାୟଣ।
ଜୟ।
ହରିସ୍ତେ ସାହସ୍ରମ କମଲ ବଲିମାଧାୟ ପଦୟୋ, ସହସ୍ର କମଳର ବଳି ଭଗବାନ ଶିବଙ୍କର ଚରଣରେ ଅର୍ପଣ କରୁଛନ୍ତି। ଏମିତି ଯେତେବେଳେ 999 ପଦ୍ମ ଅର୍ପଣ କରିସାରିଛନ୍ତି, ଭଗବାନ ଶିବଙ୍କର ପବିତ୍ର ନାମ ଗୋଟିଏ ଗୋଟିଏ ନାମ କହି କହି ପ୍ରଭୁଙ୍କର ଭକ୍ତିପୂତ ଭାବରେ ଶିବଙ୍କର ଚରଣରେ ପଦ୍ମ ଅର୍ପଣ କରୁଥିବା ଅବସ୍ଥାରେ ଭଗବାନ ଶିବ କ'ଣ ତାଙ୍କର ଭାବ ଥିବ ଆପଣ ଚିନ୍ତା କରନ୍ତୁ। ଯାହାକୁ ସେ ଆରାଧନା କରୁଛନ୍ତି ସେ ଆଜି ତାଙ୍କର ଆରାଧନା କରୁଛନ୍ତି, ଯାହାଙ୍କର ନାମ ସେ ଜପନ୍ତି, ଶିବ ପଞ୍ଚମୁଖେ ଗାନ କରେନ୍, ସେହି ଆଜି ତାଙ୍କର ନାମକୁ ଗାନ କରୁଛନ୍ତି। ୟାଙ୍କର ନେତ୍ରରେ ଅଶ୍ରୁ, ତାଙ୍କର ନେତ୍ରରେ ଅଶ୍ରୁ। ଭଗବାନ ଶିବ କ'ଣ କଲେ? ୟଦେ କୋନେ ତସ୍ମିନ୍ ନିଜମୁଦହର ନେତ୍ର କମଲମ୍। ଗୋଟିଏ ପଦ୍ମ ନଥିଲା। 999 ପରେ ଆଉ ଯେତେବେଳେ ଦେଖିଲେ ଆଉ ପଦ୍ମ ନାହିଁ, ଗୋଟିଏ ପଦ୍ମ ସେଠୁ କୁଆଡ଼େ ପଳେଇ ଯାଇଛି। ଭଗବାନ ନାରାୟଣ ଚିନ୍ତାରେ ପଡ଼ିଗଲେ, ଆରେ ଆଉ ଗୋଟେ ପଦ୍ମ ଗଲା କୋଉଠି? ମୁଁ ତ ଗଣି ଆଣିଥିଲି, ଆଉ ପୁଣି ଗୋଟିଏ କମିଗଲା କେମିତି? କିଏ ଏଠୁ ନେଇଯିବ? ଏଇ ଏକାନ୍ତରେ ମୋ ଛଡ଼ା ଆଉ କେହି ନାହାନ୍ତି, ଏଠି ପଦ୍ମ ଗଲା କେମିତି? ପଦ୍ମ ଯେତେବେଳେ ନ ପାଇଲେ, ଏ ପଦ୍ମ ବାସ୍ତବରେ ଯାଇଛି କୋଉଠି? ପଶ୍ଚାତ ଭାବରେ ଭଗବାନ ଶିବ ଛିଡ଼ା ହେଇଥିଲେ। ପଶ୍ଚାତ ଭାଗରେ ସେ ଦେଖୁଥିଲେ ଭାବ ଭଗବାନ ନାରାୟଣଙ୍କର ଏବଂ କୌତୂହଳ ବଶ ପ୍ରଭୁ କ'ଣ କରିବେ ଏବେ? କ'ଣ ଗରୁଡ଼କୁ ଡାକିବେ ନା ହନୁମାନଙ୍କୁ ଡାକିବେ ନା ଲକ୍ଷ୍ମୀଙ୍କୁ ଡାକିବେ ନା ନିଜର ଦେହରୁ ଗୋଟେ ପଦ୍ମ ପ୍ରଗଟ କରିଦେବେ, ନିଜର ସିଦ୍ଧି, ନିଜର ଶକ୍ତି, ନିଜର ସାମର୍ଥ୍ୟ ଦେଖେଇ ପ୍ରଗଟ କରିଦେବେ, କିମ୍ବା 999ରେ ଛାଡ଼ିଦେବେ ପୂଜା?
ଏ କଥା ଭଗବାନ ଶିବଙ୍କ ମନରେ କୌତୂହଳ ଆସିଲା। ତେଣୁ ଭଗବାନ ଶିବ ଗୋପନରେ ଗୋଟିଏ ପଦ୍ମ ଟାଣି ଆଣି ନିଜ ପାଖରେ ଲୁଚେଇ ରଖିଦେଇଛନ୍ତି। ଭଗବାନ ନାରାୟଣ ଆଜି ଆରାଧକ ହେଇ ବସିଛନ୍ତି। ଶ୍ରୋତା ବନ୍ଧୁ, ପୂଜା କ'ଣ ପାଇଁ କରାଯାଏ? ପୂଜା କ'ଣ କରାଯାଏ? ଭଗବାନଙ୍କର କିଛି ଅଭାବ ଅଛି ଆମେ ତାଙ୍କୁ ଦବୁ ନା? କ'ଣ ଭଗବାନ ଭୋକରେ ବସିଛନ୍ତି ଆମେ ତାଙ୍କୁ ଭୋଜନ ଦବୁ? ଗୋଟେ ସୁନ୍ଦର ପ୍ରଶ୍ନ ଲୋକ ପଚାରନ୍ତି ଯେ ଆମେ ପ୍ରଭୁଙ୍କୁ ଯେଉଁ ନୈବେଦ୍ୟ ଦଉଛୁ ତାହା କ'ଣ ଭଗବାନ ଗ୍ରହଣ କରନ୍ତି? କ'ଣ ଭଗବାନ ତାକୁ ସ୍ୱୀକାର କରନ୍ତି? ଆଚ୍ଛା, ଯଦି ସ୍ୱୀକାର କରନ୍ତି ଆମେ କେମିତି ଜାଣିବୁ? ଯଦି ସ୍ୱୀକାର ନ କରନ୍ତି ଆମେ କେମିତି ଜାଣିବୁ? ଆମେ ଭଗବାନଙ୍କୁ ଫୁଲ ଦଉଛୁ, ସେ ପ୍ରଭୁ ତାକୁ ସ୍ୱୀକାର କରୁଛନ୍ତି ଅବା ନ କରୁଛନ୍ତି ଆମେ ଜାଣିବା କେମିତି? ଭଗବାନ ଅଛନ୍ତି କୋଉଠି ଆଗେ ଜାଣିବାକୁ ହବ। କ'ଣ ମୂର୍ତ୍ତିରେ ଅଛନ୍ତି? ହଁ ଆଜ୍ଞା, ମୂର୍ତ୍ତିରେ ଅଛନ୍ତି। ଆଉ କୋଉଠି ନାହାନ୍ତି, ସର୍ବତ୍ର ଅଛନ୍ତି। ମୁଖ୍ୟ ରୂପରେ ଆମ ମନ ଭିତରେ ଅଛନ୍ତି। ମନ ଭିତରେ ପ୍ରଭୁଙ୍କର ସେଇ ଆବିର୍ଭାବ ହେଲେ ଯାଇକି ମୂର୍ତ୍ତିରେ ଆସନ୍ତି। କାରଣ ଯେତେବେଳେ ପଣ୍ଡିତମାନେ ପ୍ରାଣ ପ୍ରତିଷ୍ଠା କରନ୍ତି, ଆପଣ ମନ୍ତ୍ର ଶୁଣିଥିବେ କ'ଣ? ମମ ପ୍ରାଣ ଇହ ପ୍ରାଣ କ୍ଷରନ୍ତୁ ତିଷ୍ଠନ୍ତୁ, ମୋ ପ୍ରାଣ ଏଇ ସ୍ଥାନରେ ଆସିକି ରହିଯାଉ। ମମ ପ୍ରାଣ ଇହ ପ୍ରାଣ, ମୋର ପ୍ରାଣ ଏଇ ମୂର୍ତ୍ତିରେ ରହିଥାଉ। ମୋ ମନର ସଂକଳ୍ପ, ମୋ ମନର ଦୃଢ଼ ଭାବ, ମୋ ମନର ଦୃଢ଼ ଭକ୍ତି ମୂର୍ତ୍ତିରେ ଆସିଥାଏ। ତେଣୁ ଯେତେବେଳେ ଆପଣ ନୈବେଦ୍ୟ ଦେଉଛନ୍ତି, ତାର କ୍ରାଇଟେରିଆ କ'ଣ, ସର୍ତ୍ତ କ'ଣ? ଆମ ମନ କେତେ ବିଶ୍ୱାସ କରୁଛି ଯେ ପ୍ରଭୁ ଖାଉଛନ୍ତି। ଆମ ମନରେ ଯଦି ସନ୍ଦେହ, ଆମେ ମିଶ୍ରି ଟିକେ ରଖିଦେଇକି ଖୁସି ହେଇଯାଏ, ହଁ ପ୍ରଭୁ ଖାଇଲେ ତ ଠାକୁର କ'ଣ ଖୋଜୁଛନ୍ତି, ଏ ଭାବ ଖୋଜୁଛନ୍ତି, ଦିଏ ଟିକେ ମିଶ୍ରି ରଖିଦେଲେ ହେଲା। ତାକୁ ପଛେ ଜନ୍ଦା ଖାଉଥାନ୍ତୁ, ପିମ୍ପୁଡ଼ି ଖାଉଥାନ୍ତୁ, ସେଇଟା ସେମିତି ପଡ଼ି ରହିଥାଉ, ତା ପରଦିନ ନେଇକି ତାକୁ ନାଳରେ ପକେଇଦେବେ। ଆମ ମନ ଯଦି ଅଛି ଭଗବାନ ଆଜ୍ଞା କିଛି ଖାଆନ୍ତି ନାହିଁ, ଆମେ କ'ଣ କରିବା? ଫୁଲ ପାଣି ଛିଞ୍ଚି ଦେବା, ଚନ୍ଦନ ଟିକେ ଧୂପ ଦେଖେଇଦେବା, ବାସ୍ନା ହେଇଗଲା ଘରଟା, ପଳେଇ ଆସିଲୁ ଜୁଆର ହେଇକି। ଆମେ ନିଜେ ଖାଇବାକୁ ବସିଯିବା। ନିଜେ ଖାଇବା ସମୟରେ 10 ରକମ କରିଥିବା। ଆଉ କେତେକ ଲୋକ ଠାକୁରଙ୍କୁ କ'ଣ ଦେବା ନା ଖେଚୁଡ଼ି, ସବୁଦିନ ସବୁଦିନ ସେ ଖେଚୁଡ଼ି। ଆଉ କେତେକ ଜାଗା ଆମେ ଦେଖିଛୁ ଆଜ୍ଞା, ଠାକୁରଙ୍କୁ କ'ଣ ନା ଅରୁଆ ଚାଉଳ, ଅରୁଆ ଚାଉଳ କହିବେ ଆମାନ୍ୟ ଦଉଛୁ, ସେଥିରେ କ'ଣ ମହୁ ଟିକେ ପକେଇ ଦେଇକି ଅରୁଆ ଚାଉଳ ଦେଇଦେବେ। କେହି କେହି ତ ଶୁଖିଲା ଅରୁଆ ଚାଉଳ ରଖିଦିଅନ୍ତି, କେହି 10-5 ଦାନା ଚାଉଳ ରଖିଦେଇକି ଠାକୁରଙ୍କୁ ତୁଳସୀ ପକେଇ ଦିଅନ୍ତି। ଏଗୁଡ଼ା ନ ଦେବା ଭଲ। ଏଗୁଡ଼ା କ'ଣ? ଏଟା ପ୍ରହସନ। ଏଟା ଆମ ମନ ଜାଣିଛି ଯେ ଠାକୁର ଖାଉନାହାନ୍ତି, କେବଳ ଯେହେତୁ ପୂର୍ବପୁରୁଷ ରଖି ଆସୁଥିଲେ ତେଣୁ ଆମେ ରଖିଦେଉଛୁ। ଏଟାର କିଛି ମୂଲ୍ୟ ନାହିଁ। ତାଠୁ ଭଲ ଆପଣ ଶ୍ରଦ୍ଧାପୂର୍ବକ ଫୁଲ ଗୋଟେ ଦିଅନ୍ତୁ ଏବଂ ଦୃଢ଼ ମନରେ ଭାବନ୍ତୁ ଯେ ଭଗବାନ ତାକୁ ଗ୍ରହଣ କଲେ। କାରଣ ମନ ଯଦି ଭାବୁଛି କି ହଁ ଗ୍ରହଣ କଲେ, ପ୍ରଭୁ ଗ୍ରହଣ କଲେ। କେବଳ ସର୍ତ୍ତ ଏତିକି, ତୁମ ମନ ଯଦି କହୁଛି ନା ପ୍ରଭୁଙ୍କୁ ମୁଁ ଆଜି 5 ରକମ ବନେଇକି ଖୁଆଇବି, ଭଗବାନ ଖୁସିରେ 5 ରକମ ଖାଇବେ। ଆଚ୍ଛା, ଆପଣ ଜାଣିବେ କେମିତି ଆପଣ ମନ ଦୃଢ଼ ହେଲା? ଏକ। ଦ୍ୱିତୀୟ, ଭୋଗ ଦେବା ସମୟରେ ନିଜ ମନକୁ ଅଣ୍ଡାଳନ୍ତୁ, ଆଖି ବୁଜିକି ଚେତନାରେ ଦେଖନ୍ତୁ ପ୍ରଭୁ ତାକୁ ଗ୍ରହଣ କରୁଛନ୍ତି ନା ନାହିଁ। ଏଟା ଚେତନା ତୁମର, ଏଟା ଦ୍ୱିତୀୟ ପରୀକ୍ଷା। ଶ୍ରୋତା ବନ୍ଧୁ, 3ଟି ପରୀକ୍ଷା ମୁଖ୍ୟ ରୂପରେ କରାଯାଏ। ପ୍ରଥମ ପରୀକ୍ଷା ଆପଣ ନିଜେ ନିଜକୁ କରିବେ, ଆମ ମନ କେତେ ଦୃଢ଼ ଯେ ମହାପ୍ରଭୁ ଆମର ନୈବେଦ୍ୟ ପାଇଁ ଅପେକ୍ଷା କରୁଛନ୍ତି, ନୈବେଦ୍ୟ ଗ୍ରହଣ କରିବେ। ମୁଁ ଫୁଲ ଯେଉଁଟା ଦଉଛି ପ୍ରଭୁ ତାକୁ ଗ୍ରହଣ କରୁଛନ୍ତି। ଆପଣ ଯେମିତି ନିଜର ପ୍ରିୟଜନକୁ ଗୋଟେ ଗୋଲାପ ଫୁଲ ଦେବେ କିମ୍ବା କୌଣସି ଗୋଟେ ଫୁଲ, ଚମ୍ପା ଫୁଲ ଦେବେ, ପ୍ରିୟଜନ କେତେ ଖୁସି ହେବ ତାକୁ ଗ୍ରହଣ କରିକି, କେତେ ଖୁସି ହେବ। ଏଇ ଭାବଟା ପ୍ରଭୁଙ୍କୁ ଫୁଲ ଦେବା ସମୟରେ ଆସୁଛି ନା ନାହିଁ? ଦ୍ୱିତୀୟ ପରୀକ୍ଷା, ଆପଣ ଯେତେବେଳେ ଦଉଛନ୍ତି ଆପଣଙ୍କ ମନରେ ଭାବନା କରନ୍ତୁ ପ୍ରଭୁ ତାକୁ ଗ୍ରହଣ କଲେ। ଯଦି ଭାବନାଟା ସଠିକ୍ ଆସିଯାଉଛି ତାହେଲେ ପ୍ରଭୁ ଗ୍ରହଣ କଲେ। ଯଦି ଭାବନାଟା ଆସୁନାହିଁ ତାହେଲେ ଗ୍ରହଣ କରୁନାହାନ୍ତି। ଆଉ ଆପଣଙ୍କ ମନରେ କଞ୍ଚାପଣ ଟିକେ ରହିଛି, ପ୍ରଭୁଙ୍କୁ ବିକଳ ହେଇ ଡାକନ୍ତୁ, ପ୍ରଭୁ ମୁଁ ଯାହା ଦଉଛି ପଛେ, ଯାହା ମୋ ପାଖରେ ଅଛି, ନା ଜାନି ପରିପାଟି ନା ଜାନି ରନ୍ଧନ, ରୁଖା ସୁଖା ଏକ ମୁଠା କରହ ଗ୍ରହଣ। ମହାପ୍ରଭୁ ରୁଖା ସୁଖା ଏକ ମୁଠା ଯାହା ଦଉଛି ମୁଁ, ତାହା ପ୍ରଭୁ ଆପଣ ଗ୍ରହଣ କରିନିଅନ୍ତୁ। ମୁଁ ଆପଣଙ୍କର ବାଳକ, ମୁଁ ଆପଣଙ୍କର ତୁଚ୍ଛ ସେବକ ପ୍ରଭୁ, ମୋତେ କୃପା ନ କରିବେ ଆଉ କେବେ କରିବେ? କେତେ ଦିନ ବିତିଗଲା ପ୍ରଭୁ ତୁମର ଅପେକ୍ଷା କରି କରି। ପ୍ରଭୁ ତାକୁ ଗ୍ରହଣ କରିନିଅ, ପ୍ରଭୁ ଗ୍ରହଣ କର। ତୁମେ ତ ଦ୍ରୌପଦୀଙ୍କର ସେଇ ଅକ୍ଷୟ ପାତ୍ରରେ ଲାଗିଥିବା ଗୋଟିଏ ପତ୍ରରେ ତୁମେ ସନ୍ତୁଷ୍ଟ ହେଇଥିଲ ପ୍ରଭୁ।
ତୁମେ ସେଇ ମହାପ୍ରଭୁ ଯେ ବିଦୁରାଣୀଙ୍କ ପାଖରେ ଉଚ୍ଛିଷ୍ଟ ସେ କଦଳୀ ଚୋପା ତାକୁ ଗ୍ରହଣ କରିନେଇଥିଲ। ପ୍ରଭୁ, ତୁମେ ସେହି ଯେ ଶବରୀଙ୍କ ପାଖରେ ଫଳ ଗ୍ରହଣ କରିଥିଲ। ପ୍ରଭୁ, ତୁମେ ସେଇ ଯେ ଦରିଦ୍ର ସୁଦାମାର ତଣ୍ଡୁଳ ଗ୍ରହଣ କରିଥିଲ। ପ୍ରଭୁ, ତୁମେ ସେହି ଯେ ବ୍ରଜ ଗୋପୀମାନଙ୍କର ଲହୁଣୀକୁ ଚୋରି କରି ଗ୍ରହଣ କରୁଥିଲ। ପ୍ରଭୁ, ଇଏ ସାରା ବିଶ୍ୱ ତୁମର, ମୁଁ ବି ତୁମର, ଇଏ ଦେବାର ଭାବନା ବି ତୁମର, ଇଏ ମନ ବି ତୁମର, ଇଏ ଶରୀର ବି ତୁମର। ପ୍ରଭୁ, ଆଉ ପୁଣି ନୈବେଦ୍ୟ ପାଇଁ କାହିଁକି ଆପଣ ମନ ଉଣା କରୁଛନ୍ତି? ପ୍ରଭୁ, ତାକୁ ଗ୍ରହଣ କରନ୍ତୁ, ଏ ଭାବ କରନ୍ତୁ, ଦେବା ସମୟରେ ଭାବ ରଖନ୍ତୁ। ଏ ଭାବ ରଖିଲେ ହିଁ ଆପଣଙ୍କର ଦେବାଟା ପ୍ରଭୁ ଗ୍ରହଣ କରିବେ। ତାପର ତୃତୀୟ ପରୀକ୍ଷା ହେଲା, ଯଦି ଆପଣ ନୈବେଦ୍ୟ ଦେଲେ, ନୈବେଦ୍ୟ ଦେବା ପରେ ତାଳି ମାରିବା ପରେ ଯଦି ସୁନ୍ଦର ମହକ ଉଠିଲା, ଏଟା ହେଲା ତୃତୀୟ ଏବଂ ମୋଷ୍ଟ ଅଥେଣ୍ଟିକ୍, ସବୁଠୁ ବିଶ୍ୱାସଯୋଗ୍ୟ, ଭଗବାନ ଗ୍ରହଣ କଲେ। ଯେଉଁ ସ୍ଥାନରେ ଆପଣ ନିଷ୍ଠାପୂର୍ବକ ପୂଜା କରନ୍ତି, ପ୍ରେମପୂର୍ବକ ଦୃଢ଼ତାପୂର୍ବକ ପୂଜା କରନ୍ତି, ନୈବେଦ୍ୟ ଦେବା ପରେ ବାସ୍ନା ଉଠେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଯେତେବେଳେ ଭୋଗ ଛେକ ବୋହା ଯାଉଥାଏ, ଭୋଗ ମଣ୍ଡପରେ ରଖି ଦିଆଯାଇଥାଏ, ଅର୍ଗଳ ତଳକୁ କରି ଦିଆଯାଏ, ଭକ୍ତମାନଙ୍କୁ ଦୁଇ ପଟ କରି ଦିଆଯାଏ, ତିନି ଜଣ ପୂଜାରୀ ବସିକି ତାଳି ମାରିକି ଭଗବାନଙ୍କୁ ଆହ୍ୱାନ କରନ୍ତି, ନୈବେଦ୍ୟରେ ଧଳା ପୁଷ୍ପ ଏବଂ ତୁଳସୀ ପକାନ୍ତି ପ୍ରଭୁଙ୍କ ପାଇଁ। ଯେତେବେଳେ ଆବାହନ ଆଦି ପଞ୍ଚ ଉପଚାରରେ ପୂଜନ କରାଯାଏ, ପତ୍ର ପୁଷ୍ପ ଫଳ ଜଳ ମହାପ୍ରଭୁଙ୍କୁ ଅର୍ପଣ କରିକି ଯେତେବେଳେ ଡାକାଯାଏ ପ୍ରଭୁ ଗ୍ରହଣ କରନ୍ତୁ, ଆପଣ ଦେଖିବେ ବୋହିବା ସମୟରେ ବାସନା ନଥିବ, ରଖିବା ସମୟରେ ବାସନା ନଥିବ, ଫୁଲ ତୁଳସୀ ଦେବା ସମୟରେ ବାସନା ନଥିବ। ଯେତେବେଳେ ପ୍ରଭୁଙ୍କୁ ଡାକିଦେଲେ ହଠାତ୍ ଗୋଟିଏ ମହକ ସମ୍ପୂର୍ଣ୍ଣ ଶ୍ରୀମନ୍ଦିରରେ ସେ ମହକ ବ୍ୟାପିଯାଏ। ଆମେ ନିଜେ ବହୁବାର ଅନୁଭବ କରିଛୁ। ତେଣୁ ଏଇ ଯେଉଁ ପ୍ରତ୍ୟକ୍ଷ ପ୍ରମାଣ ଯେ ପ୍ରଭୁ ଗ୍ରହଣ କଲେ, ଗୋଟେ ଅପୂର୍ବ ରସ ସଞ୍ଚାର ହୁଏ, ଅପୂର୍ବ ବାସନା ଆସେ ପ୍ରଭୁଙ୍କର ଏଇ ନୈବେଦ୍ୟରେ। ତେଣୁ ଆମେ ଯେତେବେଳେ ଫୁଲ ବି ଦଉ, ଆମେ ଦେଖିଛୁ ଭଗବାନଙ୍କୁ ଅର୍ପିତ ଫୁଲ ମଉଳେ ନାହିଁ। ବେଳେବେଳେ ରାତି ବିତିଯାଏ, ତା ପରଦିନ ବି ଫୁଲ ସେମିତି ତଟକା ରହିଥାଏ। ଏ ଜାଣିବେ ଏଟା ପ୍ରଭୁ ଗ୍ରହଣ କରିଛନ୍ତି, କାରଣ ଦେବତାଙ୍କ କଣ୍ଠରେ ପଡ଼ିଥିବା ମାଳା କେବେ ମଉଳେ ନାହିଁ। ମନୁଷ୍ୟ ଭିତରେ ଯିଏ ସାତ୍ವಿକ ଲୋକ, ତାଙ୍କ ଦେହରେ ପଡ଼ିଥିବା ମାଳା ସେ ବହୁତ ଧୀରେ ମଉଳେ। ଯିଏ ଯେତେ ପାପୀ, ତା ବେକରେ ପୁଷ୍ପମାଳା ସେତେ ଶୀଘ୍ର ମଉଳିଯାଏ ତା ବେକରେ ପଡ଼ିଥିବା। ଏଟା ଗୋଟିଏ ସତ୍ୟ କଥା, ଆମ ଜ୍ୟୋତିଷ ଶାସ୍ତ୍ର, ସାମୁଦ୍ରିକ ଶାସ୍ତ୍ର ୟାକୁ ବର୍ଣ୍ଣନା କରନ୍ତି। ଭଗବାନ ଶିବ ନାରାୟଣଙ୍କ ପାଖରେ ଥିବା ଗୋଟିଏ ପଦ୍ମକୁ ଚୋରି କରି ନେଇଛନ୍ତି। ନାରାୟଣ ଚାହିଁଲେ ଗରୁଡ଼ଙ୍କୁ କାହାକୁ ବି ଡାକି ପାରିଥାନ୍ତେ, ହନୁମାନଜୀଙ୍କୁ, ଗରୁଡ଼ଙ୍କୁ, କିନ୍ତୁ ସେବକ ସବୁବେଳେ ପୂର୍ଣ୍ଣ ସମର୍ପିତ ରହିବା ଦରକାର। ସେବକ ଯଦି ଆଉ ଗୋଟିଏ ସେବକକୁ ଡାକୁଛି, ତାହେଲେ ତାର ଭକ୍ତିରେ ଟିକେ ଉଣାପଣ ରହିଲା। ଲୋକ ଲଗେଇକି ବାପା ମାଙ୍କର ସେବା କରିବା ଯେମିତି ଅଶୋଭନୀୟ, ଯେମିତି ଲୋକ ଲଗେଇ ସାଧୁସନ୍ତ ଗୁରୁଜନଙ୍କର ସେବା କରିବା ଅଶୋଭନୀୟ, ଆମ ହାତ ଗୋଡ଼ ଚାଲୁଥିବା ଭିତରେ ଆମେ ଅନ୍ୟ କାହାକୁ କାହିଁକି କରିବା? ନିହାତି ଆବଶ୍ୟକ ଥିଲେ ଆମେ କରେଇବା। କିନ୍ତୁ ଯିଏ ସେବାରେ ସିଦ୍ଧି ପାଇବାକୁ ଚାହୁଁଛନ୍ତି, ମନେ ରଖନ୍ତୁ, ଗୋଟିଏ ଠାକୁର ପଛେ ରଖନ୍ତୁ, ତାଙ୍କୁ ନିଜେ ହିଁ କେବଳ ସେବା କରିବେ, ଆଉ କେହି କରିବେନି। ନିଜେ ହିଁ ତାଙ୍କୁ ଭୋଗ ଦେବେ, ନିଜେ ତାଙ୍କୁ ସଜେଇବେ, ନିଜେ ତାଙ୍କୁ ପୂଜା କରିବେ। ଅନ୍ୟ ଦ୍ୱାରା ଯଦି ଆପଣ କରିବେ, ସେ ଇଷ୍ଟ ସିଦ୍ଧି ମିଳିବ ନାହିଁ। କାରଣ ନିଜ ପ୍ରାଣ ହିଁ ମୂର୍ତ୍ତିରେ ପ୍ରତିଷ୍ଠିତ। ଆଉ ଦେଖନ୍ତୁ, ନିଜ ପୂଜିତ ଠାକୁରଙ୍କୁ ସହଜରେ କାହାକୁ ଦିଅନ୍ତୁ ନାହିଁ। ହଁ, ନିଜର ପୂଜିତ ମନ୍ତ୍ର, ନିଜର ପୂଜିତ ଯନ୍ତ୍ର, ନିଜର ପୂଜିତ ଇଷ୍ଟ, ନିଜର ପୂଜିତ ବିଗ୍ରହ କାହାକୁ ସହଜେ ଦିଅନ୍ତୁ ନାହିଁ। ଆପଣଙ୍କର ଚେତନା ତା ଭିତରେ ସମାବିଷ୍ଟ ହେଇସାରିଛି, ଆପଣଙ୍କର ମନ ପ୍ରାଣ ସେଥିରେ ଲାଗିଯାଇଛି, ତାକୁ ବଦଳନ୍ତୁ ନାହିଁ। ନିଜର ଜପାମାଳି କାହାକୁ ଦିଅନ୍ତୁ ନାହିଁ, ବଦଳାନ୍ତୁ ନାହିଁ। ଏଟା ସାଧନାର ବହୁ ଗୁରୁ ରହସ୍ୟ, ଏଗୁଡ଼ା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଭଗବାନ ନାରାୟଣ କାହାକୁ ଡାକି ନାହାନ୍ତି, ସେଇଠି ବସି ରହିଲେ। ଗୋଟିଏ ମୁହୂର୍ତ୍ତ ଚିନ୍ତନ କଲେ, ପଦ୍ମ ଏବେ ପାଇବି କୋଉଠୁ? ତୁରନ୍ତ ମନେ ପଡ଼ିଲା, ମତେ ଲୋକ କ'ଣ କୁହନ୍ତି? ବେଦ କହିଛି, ନମ ପଙ୍କଜନାଭାୟ ନମ ପଙ୍କଜମାଲିନେ ନମ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ।
ଯେ ପଦ୍ମ ପରି ନେତ୍ର, ନବ କଞ୍ଜ ଲୋଚନ କଞ୍ଜ ମୁଖକର କଞ୍ଜ ପଦ କଞ୍ଜାରୁଣମ, କଞ୍ଜ କଂ ଜଲମ ଜଲେ ଜାତ ଇତି କଞ୍ଜ, ଅର୍ଥାତ୍ ପଦ୍ମ, ପଦ୍ମ ପରି ନେତ୍ର ମୋର। ଇଏ ପଦ୍ମ ପରି ନେତ୍ର କ'ଣ ଖାଲି ଜଗତବାସୀଙ୍କୁ ଦେଖେଇବା ପାଇଁ? ନା, ଆଜି ମୋର ପ୍ରଭୁଙ୍କୁ ମୁଁ ସମର୍ପିତ କରିପାରିବି, ତାହେଲେ ଇଏ ନେତ୍ର ଧନ୍ୟ ହେଇଯିବ। ଆହା, ତୁରନ୍ତ ଭଗବାନ ନାରାୟଣ ନିଜର ନଖରେ କାଢ଼ି ଦେଇଛନ୍ତି ନିଜର ନେତ୍ର ଏବଂ ନିଜର ବାମ ନେତ୍ର ତୁରନ୍ତ କାଢ଼ିକି ରକ୍ତ ସୁଅ ଛୁଟି ପଡ଼ିଲା ଏପଟେ ଏପଟେ ଦକ୍ଷିଣ ହାତରେ ସେହି ପଦ୍ମକୁ ନେଇକି ଭଗବାନ ଶିବଙ୍କର ଚରଣରେ ଅର୍ପଣ କଲେ। ଅର୍ପଣ କରିବା ମାତ୍ରକେ ଭଗବାନ ଶିବ ଆସିଯାଇଛନ୍ତି, ଭଗବାନ ନାରାୟଣଙ୍କର ସେଇ ନେତ୍ର ଦୁଇଟାରେ ହାତ ରଖିଦେଲେ, ଆଲିଙ୍ଗନ କରିଦେଇଛନ୍ତି। ଝରଝର ଝରଝର ଅଶ୍ରୁ ଜଳରେ ପରସ୍ପରକୁ ପରସ୍ପର ଅଭିଭୂତ କରିଦେଉଛନ୍ତି, ଅଭିଷିକ୍ତ କରିଦେଉଛନ୍ତି। ଏକାତ୍ମା ହେଇଗଲେ ହରିହର, ମିଳନ ହେଇଛି, ଅପୂର୍ବ ମିଳନ ହେଇଛି। ଏହି ସମୟରେ ଭଗବାନ ନାରାୟଣ ଯେତେବେଳେ ଶିବଙ୍କୁ ପ୍ରଣାମ କରିଛନ୍ତି, ଭଗବାନ ଶିବ ମଧ୍ୟ ନାରାୟଣଙ୍କୁ ଆଲିଙ୍ଗନ କରିକି କହିଛନ୍ତି, ହେ ଦେବେଶ୍ୱର, ଆପଣ ମୋର ହୃଦୟ, ଆପଣ ମୋର ପ୍ରାଣ। ଏହି ପୂଜନ କରିବାର ଆବଶ୍ୟକତା କ'ଣ ଥିଲା? ମୋତେ ଯାହା କହିଥାନ୍ତେ ମୁଁ ତାହା କରିଥାନ୍ତି। ପୁଣି ଏତେ କଠୋର ନିଷ୍ଠା, ନିଜର ନେତ୍ର କାଢ଼ିକି ମୋତେ ଦେଇଦେଲେ ପ୍ରଭୁ, ଏତେ କଷ୍ଟ ସହ୍ୟ କଲେ ମୋ ପାଇଁ। ଭଗବାନ ହରି ସେ ସମୟରେ କହିଛନ୍ତି, ମୁଁ ନିତ୍ୟ ନିରନ୍ତର ଆପଣଙ୍କର ପୂଜା କରୁଛି, ଆପଣ ନିତ୍ୟ ନିରନ୍ତର ମୋର ପୂଜା କରୁଛନ୍ତି। ଜଗତବାସୀ ଏହି ପୂଜନର ଶିକ୍ଷା ଗ୍ରହଣ କରିବେ, ଭକ୍ତିର ଅନୁଭବ କରିପାରିବେ ଭକ୍ତି କ'ଣ। ଏହି ସମୟରେ ଭଗବାନ ଶିବ ପଚାରିଛନ୍ତି, ବିଶେଷ ଉଦ୍ଦେଶ୍ୟ, ମୁଁ ଆପଣଙ୍କର କ'ଣ ଏବେ ସେବା କରିବି ମୋତେ କୁହନ୍ତୁ। ଭଗବାନ ହରି କହିଛନ୍ତି, ସୃଷ୍ଟିର ପ୍ରାରମ୍ଭରେ ସତ୍ୱଗୁଣ ରଜୋଗୁଣ ପରେ ଏବେ ତମୋଗୁଣର ଆବିର୍ଭାବ ହେଇଛି। ତମୋଗୁଣର ପ୍ରାଦୁର୍ଭାବ ହେବାରୁ ଅଶେଷ ଅଶେଷ କୋଟି କୋଟି ସଂଖ୍ୟକ ଦୈତ୍ୟ, ଦାନବ, ରାକ୍ଷସ, ପ୍ରେତ, ବେତାଳ ଏମାନଙ୍କର ଆବିର୍ଭାବ ଦେଖାଗଲାଣି। ସୃଷ୍ଟିକୁ ବିନାଶ କରିବା ପାଇଁ ଏମାନେ ଉପକ୍ରମ କରୁଛନ୍ତି। ତେଣୁ ମୋତେ କୌଣସି ଅସ୍ତ୍ର ପ୍ରଦାନ କରନ୍ତୁ। ଭଗବାନ ଶଙ୍କର ସେ ସମୟରେ ନିଜର ତେଜ, ନିଜର ଜ୍ୟୋତି ସମନ୍ୱିତ ଗୋଟିଏ ଦିବ୍ୟ ଅସ୍ତ୍ର ପ୍ରକଟ କରିଛନ୍ତି। 108 ଦନ୍ତ ଥିବା ଅତି ସୁନ୍ଦର ଶୋଭା ପାଉଥିବା ସେହି ଚକ୍ରରାଜକୁ ଆମେ ସୁଦର୍ଶନ ନାମରେ ଜାଣୁ। ବୋଲ ସୁଦର୍ଶନ ମହାରାଜ କି ଜୟ। ଶିବ କହିଛନ୍ତି, ଏହି ସୁଦର୍ଶନ ଚକ୍ର ମୋର ଅଭିନ୍ନ ସ୍ୱରୂପ, ସର୍ବାସ୍ତ୍ରଘାତୀ, ଅମୋଘ ଏବଂ ଆପଣଙ୍କର ସଂକଳ୍ପରେ ଇଏ ଗମନାଗମନ କରିବ। କେବଳ ଆପଣଙ୍କ ଭକ୍ତ ଏବଂ ମୋ ଭକ୍ତ ସମ୍ମୁଖରେ ଇଏ ଶାନ୍ତ ହେଇଯିବ। ଏ ସୁଦର୍ଶନ ଚକ୍ର ଶାନ୍ତ ହେଇଯାଇଥିଲେ ଯେତେବେଳେ ଅମ୍ବରୀଶଙ୍କ ନିକଟକୁ ଗଲେ। ଏ ସୁଦର୍ଶନ ଚକ୍ର ଅସୁରମାନଙ୍କୁ ସଂହାର କରନ୍ତି। ହରି ସେହି ଚକ୍ରକୁ ଗ୍ରହଣ କରିଛନ୍ତି ଏବଂ ସେଥିରେ ଅନେକ ଅସୁରମାନଙ୍କୁ ଅଦ୍ୟାବଧି ସଂହାର କରନ୍ତି। ଭଗବାନ ଶଙ୍କର ଅନ୍ତର୍ଧାନ ହେଇଛନ୍ତି, ପ୍ରଭୁ ସୁଦର୍ଶନଧାରୀ ନାମରେ ଜଗତରେ ବିଖ୍ୟାତ ହେଇଛନ୍ତି। ଅସ୍ତୁ ହେ ଶ୍ରୋତାଗଣ, ଭଗବାନ ନାରାୟଣ ମଧ୍ୟ ଶିବଙ୍କ ବିନା ଅଧୁରା, ଇଷ୍ଟଙ୍କ ବିନା ଅଧୁରା। ଭଗବାନ ଶିବ ମଧ୍ୟ ନାରାୟଣଙ୍କ ବିନା ଅଧୁରା, ଇଷ୍ଟଙ୍କ ବିନା ଅଧୁରା। ତେଣୁ ଆମ ସମସ୍ତଙ୍କ ଜୀବନରେ ଇଷ୍ଟର ମହତ୍ଵ ସର୍ବୋପରି। ତବ ତତ୍ତ୍ୱ ନ ଜାନାମି କୀଦୃଶୋऽସि ମହେଶ୍ୱର, ୟାଦୃଶୋऽସि ମହାଦେବ ତାଦୃଶାୟ ନମୋ ନମଃ। ବରାହ ପୁରାଣରେ ଗୋଟେ ସୁନ୍ଦର କଥା ପ୍ରାପ୍ତ ହୁଏ। ଦିନକର କଥା, ମହର୍ଷି ଅଗସ୍ତ୍ୟ, ଯାହାଙ୍କୁ ଘଟଯୋନି ବୋଲାଯାଏ, କୁମ୍ଭଜ ବୋଲାଯାଏ, କାରଣ ସେ କୁମ୍ଭରୁ କଳସରୁ ପ୍ରଗଟ ହେଇଥିଲେ, ଅଯୋନି ଜନ୍ମା ପରମ ସିଦ୍ଧ ମହାପୁରୁଷ, ପରମ ସିଦ୍ଧ ଋଷି। ଏ ଅଗସ୍ତ୍ୟ ଋଷି ଦୀର୍ଘକାଳୀନ ଯଜ୍ଞ କରିଥିଲେ। ଯଜ୍ଞରେ ସନ୍ତୁଷ୍ଟ ହେଇ ଭଗବାନ ନାରାୟଣ ଜନାର୍ଦ୍ଦନ ପ୍ରକଟ ହେଇଛନ୍ତି। ତାଙ୍କ ପରେ ପରେ ନିଜର ଗଣମାନଙ୍କ ସହ ନିଜର ନନ୍ଦୀ, ଭୃଙ୍ଗୀ, ବାଣ, ରିଟି ଆଦି ଗଣମାନଙ୍କ ସହିତ ଭୂତ ଭାବନ ଶିବ ପ୍ରକଟ ହେଇଛନ୍ତି ଏବଂ ଋଷି ମୁନିମାନଙ୍କ ଦ୍ୱାରା ସେବିତ ପରିବେଷ୍ଟିତ ହଂସ ଉପରେ ବିରାଜମାନ ବ୍ରହ୍ମାଜୀ ମଧ୍ୟ ସେହି ସ୍ଥାନରେ ଆସିଛନ୍ତି। ଏ ସମୟରେ ବଡ଼ ଆଶ୍ଚର୍ଯ୍ୟରେ ପଡ଼ିଗଲେ ଅଗସ୍ତ୍ୟ ଋଷି।
କହିଲେ, ଆପଣ ତିନି ଜଣଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ମୋର ବିଚାର କ'ଣ ଅଛି, ସେଟା ଠିକ୍ ହେଇପାରେ, ଭୁଲ ହେଇପାରେ। ମୁଁ ତିନି ଜଣଙ୍କ ଭିତରେ ବଡ଼ କିଏ, ସାନ କିଏ ବିଚାର କରିପାରୁନାହିଁ। କାରଣ କେତେବେଳେ ସୃଷ୍ଟି ଶିବଙ୍କ ଦ୍ୱାରା ଆରମ୍ଭ, କେତେବେଳେ ସୃଷ୍ଟି ପୁଣି ବିଷ୍ଣୁଙ୍କ ଦ୍ୱାରା ଆରମ୍ଭ, କେତେବେଳେ ବ୍ରହ୍ମାଙ୍କ ଦ୍ୱାରା ମଧ୍ୟ ସୃଷ୍ଟି ଆରମ୍ଭ ହେଇଥାଏ। ତେଣୁ ମୁଁ କେମିତି କାହାକୁ ଆଗେ ପୂଜା କରିବି, ମୋତେ କୁହନ୍ତୁ। ଅଗସ୍ତ୍ୟ ଋଷିଙ୍କର ଏହି ପ୍ରଶ୍ନ ଶୁଣି ଭଗବାନ ଶିବ କହିଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଗବାନ ନାରାୟଣଙ୍କ ଦ୍ୱାରା ପ୍ରଗଟ ଏବଂ ମୋ ଦ୍ୱାରା ପ୍ରଗଟ ମଧ୍ୟ, ଏଥିରେ କୌଣସି ଅନ୍ତର ନାହିଁ। ଯିଏ ଯଜ୍ଞ ଦ୍ୱାରା ଆରାଧିତ ହୁଅନ୍ତି, ଯାହାଙ୍କ ଠାରୁ ଯଜ୍ଞ ପ୍ରଗଟ ହେଇଛି, ଯିଏ ତ୍ରିଲୋକୀରେ ବ୍ୟାପ୍ତ ଅଛନ୍ତି, ସମସ୍ତ ଦେବତା ସେହି ଜନାର୍ଦ୍ଦନଙ୍କୁ ହିଁ ଆରାଧନା କରନ୍ତି, ନାରାୟଣଙ୍କୁ ଆରାଧନା କରନ୍ତି। ଏହି ସମୟରେ ବ୍ରହ୍ମା କହିଛନ୍ତି, ତୁମେ ବିଷ୍ଣୁ କିମ୍ବା ଶିବ କିମ୍ବା ମୋତେ ଯାହାକୁ ଆରାଧନା କଲେ ସେଥିରେ ଅନ୍ତର ନାହିଁ। ନ ତସ୍ମାତ୍ ପରତୋ ଦେବୋ ଭାବିତା ନ ଭବିଷ୍ୟତି, ୟୋ ବିଷ୍ଣୁ ସ ସ୍ୱୟଂ ବ୍ରହ୍ମା, ୟୋ ବ୍ରହ୍ମା ସ ମହେଶ୍ୱର। ଏଇ ତିନି ଦେବତାଙ୍କ ଠାରୁ ଶ୍ରେଷ୍ଠ କେହି ନୁହନ୍ତି, ଭଗବାନ ବ୍ରହ୍ମା କହିଲେ। ଯେ ବ୍ରହ୍ମା ସେ ହିଁ ବିଷ୍ଣୁ, ସେ ହିଁ ଶିବ। ଭଗବାନ ନାରାୟଣ ଏବଂ ଭଗବାନ ଶିବ ମଧ୍ୟ ତାହା ହିଁ ଅନୁମୋଦନ କରିଛନ୍ତି। ଅଗସ୍ତ୍ୟ ଋଷି ଜାଣିପାରିଲେ ତିନି ଦେବତାଙ୍କର ମହତ୍ଵ କ'ଣ। ବ୍ରହ୍ମା ବିଷ୍ଣୁ ସଦା ଶିବ ଜାନତ ଅବିବେକା, ଓମ୍ ହର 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 ମହାଦେବ।